ଆଜିର ପାଠ୍ୟକ୍ରମକୁ ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମିନିଂ ଅଫ୍ ଡେମୋକ୍ରେସି ବା ଗଣତନ୍ତ୍ରର ଅର୍ଥ। ଆଉ ବାସ୍ତବିକ ଅର୍ଥ ଆମେ ଜାଣିବାକୁ ହେଲେ ପୃଥିବୀକୁ ଏକ ବୈପ୍ଳବିକ ପରିବର୍ତ୍ତନ କରିବାରେ ଯେଉଁ ଦାର୍ଶନିକମାନେ ତାଙ୍କର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଛନ୍ତି, ସେଇ ପ୍ରସିଦ୍ଧ ଦାର୍ଶନିକମାନଙ୍କ ମତରୁ ଆମେ କିଛି ଦାର୍ଶନିକଙ୍କର ଯୁକ୍ତିକୁ ଉପସ୍ଥାପନ କରିବା। ଫରାସୀ ଦାର୍ଶନିକ ଜିନ୍ ଜାକ୍ ରୁସୋ, ତାଙ୍କ ମତରେ ଗଣତନ୍ତ୍ର ହେଉଛି ଭକ୍ସ ପପୁଲି ଭକ୍ସ ଦେଇ, ଅର୍ଥାତ୍ voice of the people is voice of the God. ଜନତାର ବାଣୀ ହିଁ ଈଶ୍ୱରଙ୍କର ବାଣୀ, ଜନତାଙ୍କର ସ୍ୱର ହିଁ ଈଶ୍ୱରଙ୍କର ସ୍ୱର। ଅର୍ଥାତ୍ ସେ କୌଣସି ରାଜାଙ୍କର ସ୍ୱର କିମ୍ବା କୌଣସି ରାଜନେତାଙ୍କର ସ୍ୱର ସର୍ବଶ୍ରେଷ୍ଠ ନୁହେଁ। ଯେକୌଣସି ନେତା, ସେମାନେ ସମସ୍ତେ ଜନତାର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ହୁଏତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ହେଇପାରେ। ସେମାନେ ଜନତାଙ୍କର ସ୍ୱରକୁ, ଜନତାଙ୍କର ଦାବିକୁ, ଜନତାଙ୍କର ଯୁକ୍ତିକୁ, ଜନତାଙ୍କର ଚାହିଦାକୁ ସର୍ବଶ୍ରେଷ୍ଠ ଗୁରୁତ୍ୱ ଦେବା ଉଚିତ। ତାଙ୍କ ବ୍ୟକ୍ତିର କ୍ଷମତା ଲୋଭରେ, ସ୍ୱାର୍ଥ ସାଧନରେ ଯୁକ୍ତି ଉପସ୍ଥାପନ ନକରି ଜନତାଙ୍କର ମଙ୍ଗଳ ପାଇଁ ବିଶେଷ ଗୁରୁତ୍ୱ ପ୍ରଦାନ କରିବା ଉଚିତ। ଦ୍ୱିତୀୟତଃ, ଦାର୍ଶନିକ ସିଲି ସେ ସଂଜ୍ଞା ନିରୂପଣ କରିଛନ୍ତି, democracy is government in which everyone has share in it. Democracy is a government in which everyone has share in it. ଗଣତନ୍ତ୍ର ଏକ ସରକାର ଯେଉଁଥିରେ ସମସ୍ତଙ୍କର ଭାଗ ରହିଛି, ଅଂଶ ରହିଛି। ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ। ତେଣୁ ଗଣତନ୍ତ୍ରରେ ସମସ୍ତଙ୍କର ଭାଗାଂଶ ରହିଛି, ସମସ୍ତେ ଏହାର ଭାଗିଦାର। ତୃତୀୟତଃ, ସବୁଠାରୁ ଜନାଦୃତ, ବିଶ୍ୱାଦୃତ, ବିଶ୍ୱରେ ବା ପୃଥିବୀରେ ଜନପ୍ରିୟ ସଂଜ୍ଞା ଭାବରେ ପରିଚିତ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ democracy is a government of the people, by the people and for the people. ଗଣତନ୍ତ୍ର ଏକ ସରକାର ଯାହା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏଇଟା କୌଣସି ନେତାଙ୍କର ପ୍ରକୃତ ସମ୍ପତ୍ତି ନୁହେଁ ବା ପୈତୃକ ସମ୍ପତ୍ତି ନୁହେଁ। ତେଣୁ ଗଣତନ୍ତ୍ର ଏଇଟା ହେଉଛି ଲୋକମାନଙ୍କର, ଏଇଟା ଅନ୍ୟ କାହାର ନୁହେଁ।
ଏଇଟା ହେଉଛି ଲୋକମାନଙ୍କ ଦ୍ୱାରା ଗଣତନ୍ତ୍ର ସ୍ଥାପିତ କରାଯାଇଛି ଏବଂ ଲୋକମାନଙ୍କର ପାଇଁ ହିଁ ଗଣତନ୍ତ୍ର ସୃଷ୍ଟି କରାଯାଇଛି। ଚତୁର୍ଥ ସଂଜ୍ଞାଟି ହେଉଛି ଦାର୍ଶନିକ ମାର୍କ୍ସି। ସେ ଯୁକ୍ତି ବାଢ଼ିଛନ୍ତି ଯେ democracy is way of life. ଗଣତନ୍ତ୍ର ହେଉଛି ଏକ ଜୀବନ ଧାରା। ଗଣତନ୍ତ୍ର ଆମ ଜୀବନ ଏବଂ ଜୀବିକାକୁ ଏକ ବାସ୍ତବ ରୂପରେଖ ଦେଇପାରେ। ଆମେ ପ୍ରକୃତ ଜୀବନର ସ୍ୱାଦ ଏବଂ ଆମ ଜୀବନକୁ ଏକ ସୁଖପୂର୍ଣ୍ଣ, ସରସ ସୁନ୍ଦର କରିବା ପାଇଁ ଏବଂ ବଞ୍ଚିବା ପାଇଁ ଜୀବିକା ପ୍ରଦାନ କରିବାରେ ଗଣତନ୍ତ୍ର ହିଁ ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା। ଆଉ ଏଥିପାଇଁ democracy is way of life, ଆମ ଜୀବନର ବାସ୍ତବ ପଥ, ପ୍ରକୃତ ରାସ୍ତା, ଆମ ଜୀବନ ପଥ ହେଉଛି ଗଣତନ୍ତ୍ର ବୋଲି ଯୁକ୍ତି ବାଢ଼ିଛନ୍ତି ମାର୍କ୍ସି। ଅବଶ୍ୟ ଦାର୍ଶନିକ ଫାଗେଟ୍ ଏକ ବିପରୀତ ମତ ଦେଇଛନ୍ତି, ଏକ ଭିନ୍ନ ମତ ଦେଇଛନ୍ତି। ଗଣତନ୍ତ୍ର, democracy is a cult of incompetence. ଗଣତନ୍ତ୍ର ହେଉଛି ଅଯୋଗ୍ୟ ଏବଂ ଅସାମର୍ଥ୍ୟମାନଙ୍କର ଶାସନ ବ୍ୟବସ୍ଥା। ତାଙ୍କରି ଯୁକ୍ତି ଯେ ବିଶେଷତଃ ଗଣତନ୍ତ୍ରରେ ଯେତେବେଳେ ମେଜରିଟି ରୁଲ୍କୁ ଆମେ ବା ସଂଖ୍ୟାଗରିଷ୍ଠ ଶାସନ ବ୍ୟବସ୍ଥାକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ପ୍ରକୃତ ଲୋକ ରାଜନୀତିକୁ ଆସିବା ପାଇଁ, ରାଜନୀତିର ମଙ୍ଗ ଧରିବା ପାଇଁ ସେମାନେ କଦାଚିତ ଭଲ ପାଆନ୍ତି ନାହିଁ। ସେମାନେ ବିଶେଷତଃ ଗୁରୁତ୍ୱ ପ୍ରଦାନ କରିଥାନ୍ତି ଗୋଟିଏ ଭଲ ଅଫିସର ହେବା, IAS, IPS, scientist, ତେଣୁ କଲେକ୍ଟର, SDO, BDO ଏଭଳି ଗୋଟେ ବହୁତ ବଡ଼ ବଡ଼ ର୍ୟାଙ୍କର ପ୍ରଫେସର ଇତ୍ୟାଦି ର୍ୟାଙ୍କର ଭଲ ଚାକିରି କରିବାରେ ସମସ୍ତେ ଚାହିଁଥାନ୍ତି। କିନ୍ତୁ ରାଜନୀତିର ମଙ୍ଗ ଧରିବା ପାଇଁ ଚାହାନ୍ତି ନାହିଁ। ଏଇଟା କେବଳ ଅଯୋଗ୍ୟ ଆଉ ଅସାମର୍ଥ୍ୟମାନଙ୍କର ଏହା ଗୋଟିଏ ଭଲ ବାଟ, ଭଲ ରାସ୍ତା ବୋଲି ତାଙ୍କ ଯୁକ୍ତିରେ ଫାଗେଟ୍ ମତ ଦେଇଛନ୍ତି ଯେ democracy is a cult of incompetence. ଅଯୋଗ୍ୟମାନଙ୍କର, ଅସାମର୍ଥ୍ୟମାନଙ୍କର ଏଇଟା ହେଉଛି ବ୍ୟବସ୍ଥା। ପୁଣି ରାଜନୀତି ବିଜ୍ଞାନର ଜନକ ବା ପିତା ଭାବରେ ପରିଚିତ ଦାର୍ଶନିକ ଆରିଷ୍ଟୋଟଲ, ତାଙ୍କରି ମତରେ ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ ଏବଂ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ। ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ, ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ। ଏହା ବହୁ ଲୋକମାନଙ୍କ ଦ୍ୱାରା ବିକୃତ ଏବଂ ଅପଭ୍ରଂଶ ଶାସନ ବ୍ୟବସ୍ଥା ଅଟେ। ସେ ଗଣତନ୍ତ୍ରକୁ ବହୁ ଲୋକଙ୍କର ଶାସନ ବ୍ୟବସ୍ଥାର ଏକ ଉତ୍ତମ ବ୍ୟବସ୍ଥା ନୁହେଁ ବୋଲି ଯୁକ୍ତି ବାଢ଼ିଛନ୍ତି। ପରବର୍ତ୍ତୀ ସମୟରେ ଅବଶ୍ୟ ଅନ୍ୟ ସେ ଯେଉଁ ଛଅ ଗୋଟି ଶାସନ ବ୍ୟବସ୍ଥା ପ୍ରଦାନ କରିଛନ୍ତି, ସେଇ ଛଅଟି ଶାସନ ବ୍ୟବସ୍ଥାରେ କେବଳ ଡେମୋକ୍ରେସି ବା ଗଣତନ୍ତ୍ରକୁ ଛାଡ଼ିଦେଲେ ଅନ୍ୟ ଶାସନ ବ୍ୟବସ୍ଥାରେ ମାତ୍ରାଧିକ ଗୁଣାତ୍ମକ ବା ଲାଭବାନ ହେବାର ଶତକଡ଼ା ହାର ବହୁତ କମ୍। ସେଥିପାଇଁ ଶେଷ ମୁହୂର୍ତ୍ତରେ ଗଣତନ୍ତ୍ରକୁ ହିଁ ସେ ଗ୍ରହଣ କରିବାର ଗୁରୁତ୍ୱ ପ୍ରଦାନ କରିଛନ୍ତି। ତେବେ ବିଭିନ୍ନ ଦାର୍ଶନିକଙ୍କର ଏ ବଳିଷ୍ଠ ଯୁକ୍ତି, ଏ ବୈପ୍ଳବିକ ମତାମତରେ ଆମେ ବିଭିନ୍ନ ରାଷ୍ଟ୍ରରେ 1688 ଖ୍ରୀଷ୍ଟାବ୍ଦରେ ଗ୍ଲୋରିୟସ୍ ରିଭଲ୍ୟୁସନ୍ ଇନ୍ ଇଂଲଣ୍ଡ ବା ଏକ ଗୌରବମୟ ବିପ୍ଳବ ଇଂଲଣ୍ଡରେ ଦେଖାଦେଇଥିଲା। ଯଦ୍ୟପି ଯଦି ପ୍ରକୃତରେ କହିବାକୁ ଗଲେ ପଞ୍ଚମ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ରକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି, କିନ୍ତୁ 1688 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଯେଉଁ ଗୌରବମୟ ବିପ୍ଳବ ସୃଷ୍ଟି ହୋଇଥିଲା, ଗଣତନ୍ତ୍ର ପ୍ରତିଷ୍ଠାର ଏହା ଏକ ମହାନ ବାଟକୁ ଉଦ୍ଘାଟନ କରିଥିଲା। ପୁଣି 1776 ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣା, American Independence Declaration in 1776, ଏହା ମଧ୍ୟ ଗଣତନ୍ତ୍ରର ଏକ ବାସ୍ତବ ରୂପରେଖ ତିଆରି କରିଥିଲା। ପୁଣି 1789 ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ ହୋଇଥିଲା ଏବଂ ଏହି ବୈପ୍ଳବିକ ଚିନ୍ତା ଓ ଚେତନାରୁ ଗୋଟିଏ ବାର୍ତ୍ତା ବିଶ୍ୱବାସୀଙ୍କୁ ପ୍ରଦାନ କରାଯାଇଥିଲା, ରାଜନୈତିକ ଯେଉଁ ସ୍ୱାଧୀନତା, ବାସ୍ତବରେ ସ୍ୱାଧୀନତା ଏବଂ ବା ସ୍ୱତନ୍ତ୍ରତା, ସାମ୍ୟଭାବ ଏବଂ ଭ୍ରାତୃଭାବ ପ୍ରତିଷ୍ଠା କରିବା ହେଉଛି ଏଇ ଚିନ୍ତା ଓ ଚେତନାର ବାସ୍ତବ ଲକ୍ଷ୍ୟ। ତେବେ ଗଣତନ୍ତ୍ର ଆମେ ଏହାର ବିଭିନ୍ନ ରୂପରେଖ ରହିଛି। ଗଣତନ୍ତ୍ରର ମୁଖ୍ୟ ଆଧାର ସାମାଜିକ, ପ୍ରଥମତଃ ରାଜନୈତିକ ଗଣତନ୍ତ୍ର, ଦ୍ୱିତୀୟତଃ ଅର୍ଥନୈତିକ ଗଣତନ୍ତ୍ର, ତୃତୀୟତଃ ସାମାଜିକ ଗଣତନ୍ତ୍ର। ତେଣୁ ଏଇ ଗଣତନ୍ତ୍ରର ଏହା ହେଉଛି ପ୍ରକୃତ ସ୍ୱରୂପ। ତେଣୁ ରାଜନୈତିକ ସ୍ୱାଧୀନତା ବା ସ୍ୱତନ୍ତ୍ରତା ଲାଭ କରିବା ଯେତେ ଗୁରୁତ୍ୱପୂର୍ଣ୍ଣ, ସାମାଜିକ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ବାସ୍ତବ ଗଣତନ୍ତ୍ରକୁ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ରାଜନୈତିକ ସ୍ୱାଧୀନତା ଭାରତରେ ପ୍ରାୟ ଆମେ ରାଜନୈତିକ ସ୍ୱାଧୀନତା ପାଇପାରିଛୁ। ଆଜି ବି ସାମାଜିକ ସ୍ୱାଧୀନତା, ସାମାଜିକ ସ୍ୱତନ୍ତ୍ରତା ବା ସାମାଜିକ ଗଣତନ୍ତ୍ର ଏବଂ ଅର୍ଥନୈତିକ ଗଣତନ୍ତ୍ର ଆହୁରି ବିକଶିତ ହେବାର, ଆହୁରି ଅନେକ କଦମ ଯିବାର ବହୁତ କିଛି ବାଟ ରହିଛି। ଆଜି ବି ଆମେ ଗରିବ ଲୋକଟି ରାଜନୀତି କ୍ଷେତ୍ରରେ, ନିର୍ବାଚନ କ୍ଷେତ୍ରରେ ଟିକେଟ୍ ପାଇବା 1% ଲୋକ, ଗରିବ ଲୋକମାନେ ଟିକେଟ୍ ପାଉଛନ୍ତି, 99 ଭାଗ ଯାହା ପାଖରେ ପୁଞ୍ଜିବାଦୀ ଶକ୍ତି ହିଁ ଗୁରୁତ୍ୱ ପ୍ରଦାନ କରାଯାଉଛି ପ୍ରତ୍ୟେକ ଦଳରେ। ଅର୍ଥନୈତିକ ଗଣତନ୍ତ୍ରରେ ଆଜି ବି ଦାଦନ ଲକ୍ଷ ଲକ୍ଷ ଲୋକ ନିଜର ଭିଟାମାଟି, ଜନ୍ମମାଟି ଛାଡ଼ି ସେମାନେ ଦେଶାନ୍ତର ହେବାକୁ ବାଧ୍ୟ ହେଉଛନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ, କାରଣ ତାଙ୍କ ପାଖରେ ଅର୍ଥ ରୋଜଗାର କରିବାର ବାଟ ବନ୍ଦ ହେଇଯାଉଛି। ସମାଜ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠା ହେବାରେ ମଧ୍ୟ ଅନେକ ପ୍ରତିବନ୍ଧକ ରହିଛି। ସମାଜରେ ଧର୍ମବାଦ ଏବଂ ଜାତିବାଦ ସମାଜକୁ ଧ୍ୱଂସ ବିଧ୍ୱସ୍ତ କରି ଗଣତନ୍ତ୍ରର ପବିତ୍ରତା, ସ୍ୱଚ୍ଛତା, ନିର୍ମଳତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରୁଛି। ଏହା ଧର୍ମବାଦ ଏବଂ ଜାତିବାଦ ଏକ ବ୍ୟବସାୟୀକରଣର ଏକ ବହୁତ ବଡ଼ ସମସ୍ୟା ରୂପରେ ଆଜି ଠିଆ ହେଇଛି। ତେଣୁ ଛାତ୍ରବନ୍ଧୁ, ଆମେ କେବଳ ଗୋଟିଏ ବାଦକୁ ଗୁରୁତ୍ୱ ଦେବା। ମାନବ ଧର୍ମ ହିଁ ଶ୍ରେଷ୍ଠ ଧର୍ମ। ଗୋଟିଏ ଧର୍ମ ଆମର ରହିଛି ଏବଂ ସେଇଟା ହେଉଛି ମାନବ ଧର୍ମ, ଏବଂ ଆମର ଗୋଟିଏ ଜାତି, ସେଇଟା ହେଉଛି କେବଳ ମାନବ ଜାତି, ତାହା ହିଁ ଆମେ ଗୁରୁତ୍ୱ ଦେବା। ଆମର ଗୋଟିଏ ଭଗବାନ। ତେଣୁ ଆମ ଭିତରେ ଏଇ ଯେଉଁ ଭେଦଭାବ ସୃଷ୍ଟି କରି ଆମ ଭିତରେ ଏଇ ଯେଉଁ ସଂଘର୍ଷ ଲାଗି ରହିଛି, ତାହା ବାସ୍ତବିକ ସାମାଜିକ ଗଣତନ୍ତ୍ରର ଏକ ଭିନ୍ନ ରୂପ ଭାବରେ ଦେଖାଯାଇଛି। ତେଣୁ ଆମେ ସମସ୍ତେ ଏହାର ଠିକ୍ ମୂଲ୍ୟାଙ୍କନ କରି ଆଗକୁ କଦମ ନେବା ଉଚିତ। ଧନ୍ୟବାଦ।